ସମ୍ଭାବ୍ୟ ବାତ୍ୟା ଦାନା ନେଇ ଏବେ ଚିନ୍ତାରେ ଚାଷୀକୂଳ ଏବଂ ଏ ଦାନା ଚାଷୀର ଦାନା ଛଡ଼େଇ ନେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ ଅଛନ୍ତି କଟକ ଜିଲ୍ଲାର ବାଙ୍କି ଅଞ୍ଚଳର ଚାଷୀମାନେ। ଦୈନନ୍ଦିନ ଶହ ଶହ ଟ୍ରିପ୍ କଟକ ଭୁବନେଶ୍ୱରକୁ କଞ୍ଚା ପନିପରିବା ଯାଇଥାଏ ବାଙ୍କି ଅଞ୍ଚଳରୁ। କିନ୍ତୁ ଏଇ ଯେଉଁ ବାଙ୍କି ଅଞ୍ଚଳରେ ଯେହେତୁ ଗତ ଅଗଷ୍ଟ ମାସରେ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା, ଏ ବନ୍ୟାରେ ଧାନ ଫସଲ ଏବଂ ପରିବା ଫସଲ ନଷ୍ଟ ହୋଇଯାଇଥିବା ପରେ ଚାଷୀ ତାର ଆଜି ତାର ଅଣ୍ଟାକୁ ସଳଖି ପୁଣି ପରିବା ଫସଲ କରିଛି। ବିଶେଷ କରି ଯେଉଁ ଶୀତଦିନିଆ ପନିପରିବା ଫସଲ କରିଛି, କୋବି ହେଉ, ଝୁଡ଼ଙ୍ଗ ହେଉ, ପୋଟଳ ହେଉ, ଇଏ ପନିପରିବା କୋବି ଫସଲ ଗଛ ଲଗାଇବା ପରେ ଏବେ ଆସୁଛି ବାତ୍ୟା। ୟାକୁ ନେଇ ଚାଷୀ ଏବେ କେତେ ଭୟଭୀତ ଏବଂ ଚିନ୍ତାରେ। ଯଦିଓ ବି ଏଇ ଯେଉଁ ଧାନ ଯେଉଁ ତଳି ରହିଛି, କୋବି ତଳି, ଏ ତଳି ଯଦି ନଷ୍ଟ ହୋଇଯାଏ ଗଛ, ତାହେଲେ ଆଜି ତାର ସୁନାର ସଂସାର, ତାର ରୋଜଗାର, ତାର ପେଟକୁ ଆଜି ଦାନାକୁ ଆଜି ଲାତ ମାରୁଛି ଦାନା। ମୁଁ ଚାଷୀଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା?
ସରକାରଙ୍କର ଯେଉଁ ଡିକ୍ଲାରେସନ୍ ହେଉଛି ଯେ ବାତ୍ୟା ଆସୁଛି ବୋଲି, ନା ତାର ଦାନା। ଆମେ ଭବିଷ୍ୟତରେ ବହୁତ ବାତ୍ୟା ଦେଖିଛୁ, 1999 ମହାବାତ୍ୟା ଦେଖିଛୁ, ଫାଇଲିନ୍ ଦେଖିଛୁ। ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ିଗଲା। ଏଠି ଯେଉଁ ବର୍ଷାରେ ଏ ବନ୍ୟାରେ ଧାନ ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳରେ ପଳାଇ ଯାଇଛି। ବର୍ତ୍ତମାନ ଆଉ ଚାଷୀ ତାର ମେରୁଦଣ୍ଡ ସଳଖିବାକୁ କିଛି ପନିପରିବା ଶୀତଦିନିଆ କରିଥିଲା। ଚାରା ବହୁତ ରେଟ୍ରେ କିଣିକି ଆଣିକି ଆମେ ତାକୁ ଲଗେଇଥିଲୁ, କିଛି ମଧ୍ୟ ବିହନ ଆଣିକିରି ହାଇବ୍ରିଡ଼ର ଲଗେଇଥିଲୁ। ଲଗେଇଲା ପରେ ଇଏ ବର୍ତ୍ତମାନ ଦେଢ଼ ମାସେ 15 ଦିନର ଗଛ ହେଇଛି, ତାକୁ ଆନ୍ଧ ଦେଇକିରି କୋବିକି ରଖିଛୁ। ଆଉ 15 ଦିନ ଯାଇଥିଲେ ଇଏ କଟା ହେଇଥାନ୍ତା, ଆମେ 2 ପଇସା ପାଇଥାନ୍ତୁ। କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି ସମ୍ପୂର୍ଣ୍ଣ ରୂପେ ଇଏ ନଷ୍ଟ କରିଦେବ। ବିରି ବର୍ତ୍ତମାନ 6-7 ପତ୍ର ଲେଖା ହେଇଛି, ମାସେ ହେଲା ବୁଣା ହେଇଛି। ସିଏ ଆଉ ମାସେ ଦେଢ଼ ମାସରେ ସିଏ ଫସଲ ଆମକୁ ମିଳିଥାନ୍ତା। ସେଥିରୁ ଏ ବାତ୍ୟା ଆସିଲେ ଆମେ କିଛି ପାଇବୁନି। ଇଏ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ସରକାର ଯେଉଁ କହୁଛନ୍ତି ଯେ 30 ମିଲିମିଟର ବର୍ଷା ହେବ, ଏ ସମ୍ପୂର୍ଣ୍ଣ ରୂପେ କିଛି ରହିବନି, ବୁଡ଼ିଯିବ ଏ ଅଞ୍ଚଳ, କିଛି ପାଇବୁନି ସମ୍ପୂର୍ଣ୍ଣ।
ଚାଷୀଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା?
ଆଜ୍ଞା, କୋବି ମୁଁ ଲଗେଇଥିଲି ମାସେ 8 ଦିନ ହେଲା। ମୁଁ 18 ଗୁଣ୍ଠୁ ଗୋଟେ ପ୍ଲଟ୍ ଲଗେଇଥିଲି। ସେ ବର୍ତ୍ତମାନ ଆସିକି କୋବି କୁମ୍ଭ ଆସିଲା ଭଳିଆ ହେଲାଣି। ଆଉ ମାସ 15 ଦିନରେ କାଟିଥାନ୍ତି। ବାତ୍ୟା ଆସୁଛି କହୁଛନ୍ତି, ପ୍ରବଳ ହେବ ବୋଲି ସରକାର କହୁଛନ୍ତି, ପଳେଇବ, ଆଉ କ'ଣ କରିବୁ? ମୁଁ ଗୋଟିଏ ଏକମାତ୍ର ତାରସମିତି କରିଥିଲି 18 ଗୁଣ୍ଠ ପ୍ଲଟ୍। ଆପଣ ଆସିକି ଏମିତିଆ ଦେଖନ୍ତୁ, ମୋ ବଂଶ ପରିବାର ଚଳିବ କିପରି?
ଆମେ ଶୁଣୁଥିଲେ ଚାଷୀଙ୍କର ଯେଭଳି କ୍ଷୋଭ, କ'ଣ କହିବେ ଆଜ୍ଞା ଆପଣ? ବିରି କେମିତି କିଭଳି ଅବସ୍ଥା ଅଛି, ବିରି କ'ଣ ନଷ୍ଟ ହେବ?
ବିରି ଏବେ କଣ୍ଡିସନ୍ ବହୁତ ଭଲ ଅଛି, କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି ଏଥିରେ ଯଦିଓ ଏଇ ପରିମାଣ ବର୍ଷା ଯେଉଁ 30 ମିଲିମିଟର ବର୍ଷା ବୋଲି କହୁଛନ୍ତି, ଆଉ ବିରି ନଷ୍ଟ ହେଇଯିବ। ଆଉ
ଏବେ ଶୁଣୁଥିଲେ ଚାଷୀଙ୍କ ଠାରୁ କିଭଳି ଭାବରେ ବାଙ୍କି ଅଞ୍ଚଳରେ ଚାଷୀ ଯେଉଁ ଦାନା ଆସୁଛି ବାତ୍ୟା କିଭଳି ପ୍ରଭାବିତ ହେବ ଏବଂ କିଭଳି ଚାଷୀ ଆଜି ତାର ଯେଉଁ ଲୁହାର ଯେଉଁ ସୁନାର ଫସଲ କରିଛି, ଯେଉଁ ଲୁହ ଲହୁ ଢାଳି ଆଜି ତାର ନିଶ୍ଚିତ ଭାବରେ ଏଇ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏବଂ ଯଦି ବାତ୍ୟା ହୁଏ, ବର୍ଷା ପ୍ରବଳ ହୁଏ, ତେବେ ଚାଷୀ ତାର ମେରୁଦଣ୍ଡ ଯେଉଁ ଭାଙ୍ଗିଯିବ, ଆହୁରି ଭାଙ୍ଗିଯିବ, ଚାଷୀ ଆଉ ଉଠିପାରିବ ନାହିଁ। ତେଣୁ ସରକାରଙ୍କ ପୂର୍ବରୁ ଯେଭଳି ଭାବରେ ସରକାର ଏକ ପଦକ୍ଷେପ ନେବା କଥା, ଇଏ କୃଷି ବିଭାଗ, ଉଦ୍ୟାନ ବିଭାଗ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବିଲିପଡ଼ାରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।